5T ସଚିବଙ୍କ ଅପେକ୍ଷାରେ ଆମେ ସମସ୍ତେ ହିଁ ଥିଲୁ ଏବଂ ସେ ଯେତେବେଳେ ଆସିଲେ, ତା ସହିତ ମେଘ ବି ଆସିଲା, ଯେମିତି ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା।
ଜୟ ଜଗନ୍ନାଥ। ଏବେ କଲେଜକୁ ରୂପାନ୍ତରୀକରଣ କରିବା, ସ୍ମାର୍ଟ କ୍ଲାସ କରିବା, ଇ ଲାଇବ୍ରେରୀ, ମଡର୍ଣ୍ଣ ସାଇନ୍ସ ଲ୍ୟାବ କରିବା। ଠିକ ଅଛି, ଆପଣଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଗଲା। ଆପଣମାନେ ଆପଣଙ୍କର ମୋବାଇଲଟାକୁ ଖୋଲିକି ଦେଖିବେ, ଆପଣ ସାଙ୍କସନ ଅର୍ଡର ପାଇଥିବେ, ଆପଣ କଲେଜରେ ସାଙ୍କସନ ଅର୍ଡର ପାଇଥିବେ।
कहते थे लोग जो देंगे वही सलामियाँ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକରେ ଥିବା ସବୁ କଲେଜକୁ 5T ରୂପାନ୍ତରୀକରଣରେ ଅନ୍ତର୍ଭୁକ୍ତ କରିଛନ୍ତି।
ସାଙ୍ଗେ ସାଙ୍ଗେ 50 ଲକ୍ଷ ଟଙ୍କା ଆମ କଲେଜକୁ ଆସିଲା, ଯାହାଦ୍ୱାରା କି ଆମ କଲେଜର ଯାହା ସବୁ ଅଭାବ ଅଛି ପୂରଣ ହେଇପାରିବ।
ସମସ୍ତଙ୍କର ଦାବି, ସମସ୍ତଙ୍କୁ କ୍ୱେଶ୍ଚନ୍ ପଚାରିଲେ କି କେମିତି କ'ଣ ତୁମର ରହିଛି ଭଦ୍ରକରେ, କେମିତି କ'ଣ ପଢ଼ା ଶିକ୍ଷା କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ।
ଆମେ ଭଦ୍ରକବାସୀ ବହୁତ ଖୁସି।